ହ୍ୟାଲୋ ଗାଇଜ୍, ଆଜି ମୁଁ ଏକ ଭାଇ ଓ ଭଉଣୀ ଗିହାଗିହି ବିଷୟରେ କହିବାକୁ ଯାଉଛି। ମୋ ନାଁ ପଙ୍କଜ। 2019ରେ ଦଶମ ସରିଲା ପରେ ଭୁବନେଶ୍ୱରରେ ଡିପ୍ଲୋମାରେ ଆଡ଼ମିସନ୍ କଲି। ଆଉ ମୁଁ ହଷ୍ଟେଲରେ ରହୁଥାଏ। ମୋ ମାଉସୀ ଘର ଭୁବନେଶ୍ୱରରେ ଥାଏ। ମୁଁ ଦିନେ ମୋ ମାଉସୀ ଘରକୁ ଯାଇଥିଲି। ଆଉ ମୋ ମାଉସୀଙ୍କ ଗୋଟିଏ ଝିଅ, ଆଉ ସେ କଲେଜରେ ପଢ଼େ। ମୋ ଠାରୁ ସେ 3-4 ବର୍ଷ ବଡ଼, ମାନେ ସେ ଜୁଲୋଜିରେ ଗ୍ରାଜୁଏସନ୍ କରୁଥିଲେ। ମଉସା ତାଙ୍କ ଫ୍ୟାମିଲି ନେଇ ପୂର୍ବରୁ ମୁମ୍ବାଇରେ ରହୁଥିଲେ। ତେଣୁକରି ମୁଁ ବହୁତ ଦିନ ହେବ ମାଉସୀ ଘରକୁ ଯାଇନଥିଲି। ସେ ମୋତେ ଦେଖି କହିଲେ, ଆରେ ପଙ୍କଜ, ତୁ କେତେବେଳେ କେତେ ବଡ଼ ହୋଇଗଲୁଣୁ। ଆଉ ମାଉସୀ ଝିଅ ପିଙ୍କି ଦିଦି ଦେଖିବାକୁ ପୁରା ଗୋରା, ଆଉ ତାଙ୍କ ଫିଗର ବି ମସ୍ତ, 32 ସାଇଜର ଦୁଧ ହେବ। ସେ ମୋ ସହ ବହୁତ ଦିନରୁ ମିଶି ନଥିଲେ, ଆଉ ଏତେ ଦିନ ପରେ ସେ ମୋତେ ଦେଖି ଖୁସି ହୋଇଗଲେ। କିନ୍ତୁ ମୁଁ ପିଙ୍କି ଦିଦିକି ଦେଖି କହିଲି, ତୁ ମୁମ୍ବାଇ ଯାଇ କେତେ ଗୋରା ହୋଇଯାଇଛୁ, ଆଉ ମୁଁ ଗାଁରେ ରହି କଳା ହୋଇଯାଇଛି। ଦିଦି କହିଲା, ଯା ବେ, ଏମିତି କ'ଣ କହୁଛୁ, କାଳିଆ ହେଲେ କ'ଣ ହେଲା, ତୁ ତ ଆମର ହିରୋଟା। ମୁଁ ହିରୋ ଶୁଣିକି ମୋତେ ଖୁସି ଲାଗିଲା। ଆଉ ଦିଦି ଆଉ ମୁଁ ଧୀରେ ଧୀରେ କ୍ଲୋଜ୍ରେ ମିଶିବାକୁ ଲାଗିଲୁ। ଆଉ ମାଉସୀ ମଉସା ଆମକୁ ଦେଖି ଭାରି ଖୁସି ହେଲେ। ଯେହେତୁ ମଉସାଙ୍କର ଗୋଟିଏ ସନ୍ତାନ, ଟାଇମ୍ ପାସ୍ କରିବା ପାଇଁ ମୁଁ ଡେଲି କଲେଜ ସାରି 4ଟା ବେଳେ ପଳେଇଯାଏ ମାଉସୀ ଘରକୁ, ଆଉ 8ଟା ପୂର୍ବରୁ ହଷ୍ଟେଲକୁ ପଳାଏ। ଦିନେ ରବିବାର ଥିଲା। ପିଙ୍କି ଦିଦି ମୋତେ ଫୋନ୍ କରିକି କହିଲା, ପଙ୍କଜ, ଆଜି ଘରକୁ ଆସେ, ଦିନବେଳେ ଗୋଟେ ଭୋଜି ଅଛି, ଯିବା। ମୁଁ କହିଲି ହଉ। ତାପରେ ମୁଁ ଗାଧୋଇକି ବାହାରିଲି ମଉସା ଘରକୁ। ଆଉ ପହଞ୍ଚିଲା ପରେ ଦେଖିଲି ଯେ ସେ ବାହାର ପଟେ ଘର ଓଳଉଛି। ନଇଁକି ଘର ଓଳଉଥିବା ବେଳେ ତାର ଦୁଧ ପୁରା ଫିଟିକି ଦେଖାଯାଉଛି। ମୁଁ ଦେଖିକି ମନରେ କ'ଣ ଗୋଟେ ହୋଇଗଲା। ମୋତେ ଦିଦି ଦେଖିକି ଠିଆ ହୋଇପଡ଼ିଲା। ମୋର ସେ ଭଉଣୀ ହେଲେ ବି ତାର ଏଇଭଳିଆ ଦେଖେଇ ହେବା ମୋତେ ତା ଦେହ ଆଡ଼କୁ ଟାଣି ନେଉଥାଏ। ସେଦିନ ଗୋଟେ ବାହାଘରିଆ ଥିଲା, ଆଉ ମୁଁ ଆଉ ଦିଦି ସ୍କୁଟିରେ ବାହାରିଲୁ ଭୋଜି ଖାଇ। ମୁଁ ଡ୍ରାଇଭ୍ କରୁଥିଲି। ହଠାତ୍ ବାଟରେ ଗୋଟେ ଖାଲ ଆସିଗଲା। ମୁଁ ବ୍ରେକ୍ ନ ମାରିବାରୁ ଦିଦି ଆସି ମୋ ପିଠିରେ ମାଡ଼ ହେଲା, ଆଉ ମୋତେ ବଢ଼ିଆ ଫିଲ୍ ହେଲା। ଆଉ ତାପରେ ରାସ୍ତାରେ ଯେଉଁଠି ବି ହମ୍ପସ ଆସେ, ମୁଁ ଜାଣିଶୁଣି ଜୋରସୋର ଧକ୍କା ଦେଇ ବ୍ରେକ୍ ମାରେ। ଦିଦିର ବି ଫିଲିଙ୍ଗସ୍ ବୋଧେ ଟିକେ ମୋ ଆଡ଼କୁ ଆସୁଥିଲା। ଭୋଜି ଖାଇ ଆସିବା ପରେ ମୁଁ ହଷ୍ଟେଲକୁ ପଳେଇଗଲି। ଆଉ ତା ପରଦିନ ମାଉସୀ କଲ୍ କରି କହିଲା, ପଙ୍କଜ, ଆମେ ମଉସା ଆଉ ମୁଁ ଗାଁକୁ ଯାଉଛୁ, ଦିଦି ଏକୁଟିଆ ଅଛି, ତୁ ଆଜି କଲେଜ ନ ଯାଇ ଘରକୁ ଆସେ ହେରି, ଆଜି ଆମର ଫେରିବାର ଠିକ୍ ନାହିଁ। ଆଉ ମୁଁ ମାଉସୀ ଘରକୁ 12ଟାକୁ ପଳେଇଗଲି। ସେମାନେ ଗାଁକୁ ପଳେଇ ଯାଇଥିଲେ। ଆଉ ମୁଁ କଲିଂ ବେଲ୍ ମାରିଲି। 4-5 ଥର କଲିଂ ବେଲ୍ ମାରିଲା ପରେ ଦିଦି ଆସି ଗେଟ୍ ଖୋଲିଲା। ଆଉ ଦେଖିଲି ଯେ ଦିଦି ଇୟରଫୋନ୍ ଦେଇଥାଏ। କେଜାଣି ମୋତେ କିଛି ନ କହି ଗୋଟେ ଗେଟ୍ ଖୋଲିଦେଇ ସେ ଘର ଭିତରକୁ ପଳେଇଗଲା। ମୁଁ ତାପରେ ଗେଟ୍ରେ ତାଲା ପକାଇ ଘର ଭିତରକୁ ଗଲି, ଆଉ ବାଥରୁମ୍ ଯାଇ ଫ୍ରେଶ୍ ହୋଇ ଆସିଲି। ଆଉ ମୁଁ ଦେଖିଲି ଯେ ଦିଦି ପେଟେଇକି ଶୋଇଛି, ଆଉ ତା ଗାଣ୍ଡି ଆଉ ବେଣୀ ବାଳ ତଳକୁ ପଡ଼ିଛି। ତାହା ଦେଖି ମୋର ବାଣ୍ଡ କାହିଁ କେଜାଣି ଉଠିଲା। ଆଉ ମୁଁ ପୁଣି ଥରେ ବାଥରୁମ୍ ଯାଇ ହଲେଇକି ଆସିଲି। ଦିଦି ମୋତେ କିଛି କହୁନଥାଏ। ମୁଁ ମନେ ମନେ ଭାବୁଥାଏ କି ଯିଏ ସବୁଦିନ ହସ ଖୁସି ହେଉଥାଏ, ତାର ଆଜି କ'ଣ ହେଇଛି? ମୁଁ କହିଲି। ହଠାତ୍ ମୁଁ ଦିଦି ରୁମ୍କୁ ଗଲି ଆଉ ତାକୁ ଡାକିଲି। ସେ ମୋତେ ଦେଖିକି ଚମକି ପଡ଼ିଲା, ଆଉ କ'ଣ ଗୋଟେ ଜିନିଷ ଲୁଚେଇ ଦେଲା। ମୁଁ କହିଲି, କ'ଣ ଲୁଚଉଛୁ? ସେ କହିଲା, କିଛି ନାହିଁ। ମୁଁ କିନ୍ତୁ ଜବରଦସ୍ତ କ'ଣ ଲୁଚଉଛି ଦେଖିବାକୁ ଲାଗିଲି, ଆଉ ତା ସହ ଜବରଦସ୍ତ କରିବା କ'ଣ ସେ କରୁଛି ଦେଖିବା ପାଇଁ ଚେଷ୍ଟା କଲି। ସେ ଚିତେଇକି ଶୋଇପଡ଼ିଲା, ଆଉ ପିଠି ପଟେ ଲୁଚେଇକି ରଖିଲା। ତାପରେ ମୁଁ ଦେଖେ ତ ସେ ମୋବାଇଲଟାକୁ ଲୁଚେଇ ରଖିଥିଲା, ଯେଉଁଥିରେ କି ସେ ସେକ୍ସ ଭିଡ଼ିଓ ଦେଖୁଥିଲା। ମୁଁ ତା ମୋବାଇଲ ଦେଖିକି କାବା ହୋଇଗଲି। ମୁଁ କହିଲି, ଦିଦି, ଏକା ଏକା ତୁ ଏଗୁଡ଼ା ଦେଖୁଛୁ? ତାପରେ ସେ କହିଲା, କାହାକୁ କହିବୁନି। ମୁଁ କହିଲି, ଚାଲେ ମିଶିକି ଦେଖିବା। ସେ କହିଲା, ନାଇଁ, ତୁ ମୋର ଭାଇଟା ହେବୁ, ତୋ ସହ ମୁଁ କେମିତି ମିଶିକି ଦେଖିପାରିବି? ମୁଁ କହିଲି, ଦେଖେ, ଭାଇ ଭଉଣୀ ଛାଡ଼ିଦେ, ଆମେ କଜନ୍, ଫାଷ୍ଟ ଆମେ ଫ୍ରେଣ୍ଡ, ତାପରେ ଆମେ ଭାଇ ଭଉଣୀ। ତୁ ସେ ଭାଇ ଭଉଣୀ କଥା ଉଠାନା। ମୁଁ ଗୋଟେ ବିପି ଲଗେଇଲି ଆଉ ମିଶିକି ଦେଖୁଥିଲୁ, କିନ୍ତୁ ଦିଦି ବନ୍ଦ କରିବାକୁ କହୁଥାଏ। ସେ ବିପିରେ ଗୋଟେ ଲୋକ ଗୋଟେ ଝିଅକୁ ଚଡ଼ି ଖୋଲି ଗେହୁଥାଏ ଆଉ ତା ବାଣ୍ଡ ପୁରା 8ରୁ 9 ଇଞ୍ଚ ହେବ। ମୁଁ କହିଲି, ପିଙ୍କି, ଦେଖେ ତାର କେତେ ବଡ଼ ଅସ୍ତ୍ର। ସେ କହିଲା, କ'ଣ ମୋତେ ପିଙ୍କି ଡାକୁଛୁ? ମୁଁ କହିଲି, କ'ଣ ହେଲା ସେଠୁ? ଏମିତି ବୟସରେ ତୁ 2 ବର୍ଷ ବଡ଼ ହେବୁ। ଆଉ ଏମିତି 2ଟା ଭିଡ଼ିଓ ଦେଖିବା ପରେ ମୋର ସୁନା ପୁରା ଉଠିଗଲା, ଚଡ଼ି ଭିତରେ ଠିଆ ହେଲା। ଆଉ ଏତିକି ବେଳେ ଦିଦି କହିଲା, ପଙ୍କଜ, ମୋତେ ଏବେ କ'ଣ ପାଇଁ ଗିହା ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି, ଦିଦି, ଚାଲୁନୁ ଟିକେ ହବା। ସେ କହିଲା, ନାଇଁ, ତୁ ମୋ ଭାଇ ହେବୁ, ଏହା ଭୁଲ କାମ। ମୁଁ କହିଲି, ଆଗେ ଆମେ ଫ୍ରେଣ୍ଡ। ମୁଁ କହିଲି, ଚାଲୁନୁ ଟିକେ ହବା। ସେ ନା ନା କହୁଥାଏ, କିନ୍ତୁ ସେ ଭିଡ଼ିଓ ଦେଖିକି ତା ଦେହ କଣ୍ଟ୍ରୋଲ ହେଉନି, ଏହା ମୁଁ ଠିକ୍ ବୁଝିପାରୁଥାଏ। ଆଉ ମୁଁ ଟିକେ ଟିକେ କହି ମୋ ପ୍ୟାଣ୍ଟର ଚେନ୍କୁ ଖୋଲିଲି ଆଉ ଚଡ଼ି ଫାଙ୍କରେ ମୋ ନୁନୁକୁ ବାହାର କଲି। ଦିଦି ହାତରେ ଦେଲି, ସେ ଛି ଛି କହି ହଟେଇ ଦେଲା। ମୁଁ କହିଲି, ଟିକେ ଦେଖେ। ମୁଁ ପଚାରିଲି, କେବେ ଏମିତି ନୁନୁ ଦେଖିଛୁ? ସେ କହିଲା, ନାଇଁ। ମୁଁ କହିଲି, ହଉ ଟିକେ ସମୟ ଦେଖେ। ସେ ମୋ ନୁନୁକୁ ଉପର ତଳ କଲା ଆଉ କହିଲା, ମୋତେ କାହିଁ ଏବେ କରିବାକୁ ଇଚ୍ଛା ହେଉଛି। ମୁଁ କହିଲି, ମୁଁ ମୋବାଇଲକୁ ସାଇଡ଼୍ କଲି ଆଉ କହିଲି, ଦିଦି, ଚାଲୁନୁ ଟିକେ ହବା, କେହି ନାହାନ୍ତି। 5 ମିନିଟ୍ କହିଲି, 5 ମିନିଟ୍ କହି ଷ୍ଟାର୍ଟ କଲି କାମ। ଆଉ ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ଆଉ ଚଡ଼ି ଖୋଲି ଶୋଇପଡ଼ିଲି। ଆଉ ଦିଦି ପ୍ୟାଣ୍ଟ ଆଉ ଚଡ଼ି ଖୋଲିଲା, ଡାଇରେକ୍ଟ ମୋ ଉପରେ ବସିଲା ଆଉ ମୋ ମୁହଁ ପଟକୁ ମୁହଁ କରି ମୋ ବାଣ୍ଡକୁ ତା ବିଆରେ ଭରିଗଲା। 2 ମିନିଟ୍ ଗଲା ପରେ ସେ କହିଲା, ଦେଖେ, ତୁ ତ ଜାଣିଛୁ କି ମୁଁ ବିପି ଦେଖେ ଆଉ ମୋର ଗୋଟେ ଫେଭରାଇଟ୍ ପୋଜ୍ ଅଛି, ସେଇଭଳିଆ କରିବା। ମୁଁ କହିଲି, କେମିତି? ସେ ଠିଆ ହୋଇ ତା ଗାଣ୍ଡିକି ମୋ ମୁହଁ ପଟକୁ ବୁଲେଇଦେଲା ଆଉ ମୋ ଗୋଡ଼ ତଳେ ତା ଗୋଡ଼ ରଖିଲା ଆଉ ସେ ଗେହିଲା। ମୁଁ ମୁଣ୍ଡ ତଳେ ତକିଆ ଦେଲି, ଖାଲି ଉ ଉ ହେଉଥାଏ। ଏମିତି କିଛି ସମୟ ହେଲା ପରେ ସେ ପୁଣି ମୋ ପଟକୁ ବୁଲିଯାଇ ଗେହୁଥାଏ। ଆଉ ମୁଁ ତ ଦେହରୁ ଟି ସାର୍ଟକୁ କାଢ଼ିଦେଲି। କହିଲି, ପିଙ୍କି, ତୋ ଦୁଧକୁ ମୁଁ ଟିକେ ଚିପିବି। ସେ କହିଲା, ଚିପେ, କିଏ କ'ଣ କହିବ, ଏବେ ମୁଁ ତ କେବଳ ତୋର। ଦୁଧକୁ ଜୋରେ ଜୋରେ ଚିପିଲି। ଦିଦି ଖାଲି ଉଃ ଆ ହେଉଥାଏ ଆଉ ମୋତେ ପଚାରିଲା, ତୁ ଆଗରୁ କାହାକୁ ଗେହିଥିଲୁ? ମୁଁ କହିଲି, ନା, ଏଟା ମୋର ଫାଷ୍ଟ ଟାଇମ୍, କିନ୍ତୁ ତୋ କଥା ଭାବି ମୁଁ କେତେଥର ହଲେଇଛି। ସେ କହିଲା, ମୁଁ ଜାଣିଛି ତୁ ମୋ ଉପରେ ଖରାପ ନଜର ଥିଲା, କେବେ କେବେ ମୋ ଛାତିକୁ ଆଉ କେବେ ଦୁଧକୁ ଦେଖୁ। ମୁଁ ପଚାରିଲି, ଦିଦି, ତୋର ଏଇଟା ଫାଷ୍ଟ ନା ଆଉ କାହାଠୁ ଗିହା ଖାଇଛୁ? ସେ କହିଲା, ନାଇଁ, ମୁମ୍ବାଇରେ ଥିଲାବେଳେ ତାର ଗୋଟେ ବିଏଫ୍ ଥିଲା ଆଉ ତାଠୁ ସେ ଗିହା ଖାଇଛି। ଆଉ ସେ ଏବେ ବିବିଏସ୍ରେ ଥିବାରୁ ତା କଥା ଯେତେବେଳେ ମନେ ପଡ଼େ, ସେ ବିପି ଦେଖି ମନ ଶାନ୍ତି କରିଦିଏ। ଏବେ ତୋ ଠାରୁ ଗିହା ଖାଇଲା ପରେ ଯେତେ ଯାଏଁ ମୋର ବାହାଘର ହେଇନି, ତୁ ମୋର ସ୍ୱାମୀ ଆଉ ମୁଁ ତୋର ସ୍ତ୍ରୀ ହୋଇ ଗିହାଗିହି ହେବା। ମୁଁ କହିଲି, ହଉ ପିଙ୍କି, ତୁ ଯେତେବେଳେ ଡାକିବୁ ମୁଁ ଆସିବି ଆଉ ତୋତେ ମନ ଭରି ଗେହିବି। ସେ ମୋତେ କହୁଥାଏ, ତୋ ବାଣ୍ଡଟା ବଢ଼ିଆ ହେଇଛି। ଆଉ ସେ ଡଗି ପୋଜ୍ରେ ରହିଲା ଆଉ କହିଲା, ଧୀରେ ଧୀରେ ମୋ ପଛପଟୁ ଗେହେ। ମୁଁ ସେମିତି ଗେହିଲି। ଏମିତି ଅଧଘଣ୍ଟା ଗେହିଲା ପରେ ତା ବିଆରୁ ପାଣି ବାହାରିଗଲା ଆଉ ସେ ଖଟ ଉପରୁ ଉଠିଯାଇ ଯାଇକି କାନ୍ଥକୁ ଭରା ଦେଇ ରହିଲା ଆଉ ମୋତେ କହିଲା, ଭଉଣୀକିଆ ଆସେ, ଏବେ ଏଇ ପୋଜରେ ଗେହି ଦେ। ମୁଁ କହିଲି, ସମ୍ପର୍କରେ ତୁ ମୋ ଭଉଣୀ ହେବୁ, କିନ୍ତୁ ତୋ ପାଟିରୁ ଭଉଣୀକିଆ ଶୁଣିବାକୁ ବି ବହୁତ ଭଲ ଲାଗିଲା। ଆଉ ସେଇ ଦିନଠାରୁ ଯେବେ ଯେବେ ଘରେ କେହି ରୁହନ୍ତିନି, ପିଙ୍କି ଦିଦି ମୋତେ ଫୋନ୍ କରି ଡାକେ ଆଉ ମୋ ଠାରୁ ଜବରଦସ୍ତ ଗିହା ଖାଏ ଆଉ ମୋତେ କୁହେ, ମୁଁ ଆଉ ବାହାରେ କାହା ସହ ମିଶିବା ଦରକାର ନାହିଁ, ଯେତେ ପର୍ଯ୍ୟନ୍ତ ମୋର ବାହାଘର ହୋଇନାହିଁ ମୁଁ କେବଳ ତୋ ଠାରୁ ହିଁ ଗିହା ଖାଇବି। ତ ଫ୍ରେଣ୍ଡସ୍, ଏତିକିରେ ଷ୍ଟୋରି ବନ୍ଦ ହେଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆପଣଙ୍କର ଗୋଟେ ବେଧୁଆ ସାଙ୍ଗକୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ କି ତାର ମନ ବି ଶାନ୍ତି ହେବ। ଧନ୍ୟବାଦ। ଆଉ ହଁ ସାଙ୍ଗମାନେ, ଏହା ଦେଖି ଆପଣ ଜମା ବି ଦେହକୁ ନିଅନ୍ତୁନି, କାରଣ ଏ ଭିଡ଼ିଓ ସମ୍ପୂର୍ଣ୍ଣ କାଳ୍ପନିକ ଆଉ ନାଟ୍ୟ ରୂପାନ୍ତକ ଅଟେ।